62ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀ କଟକରେ ଉଦ୍ଘାଟିତ ହୋଇଛି। ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ପୋଲିସ ଡିଜି ଅଭୟ। ଓଡ଼ିଶା ପୋଲିସର ବିଭିନ୍ନ ପଦକ୍ଷେପକୁ ଡିଜିପି ପ୍ରଶଂସା କରିଛନ୍ତି। ମାଓ ଦମନ କ୍ଷେତ୍ରରେ ପୋଲିସ ଭଲ କାମ କରିଛି। ସରକାରଙ୍କ 5ଟି ପଦକ୍ଷେପ ପ୍ରଶଂସନୀୟ, ଏହା ପୋଲିସକୁ ଉତ୍ସାହ ଦେଇଛି ବୋଲି ପୋଲିସ ଡିଜି ଅଭୟ ଉଦ୍ଘାଟନୀ ଅବସରରେ କହିଛନ୍ତି। ଓଡ଼ିଶା ପୋଲିସ ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। ମହିଳା ଓ ଶିଶୁଙ୍କ ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଡିଜିପି। କରୋନା ନିୟନ୍ତ୍ରଣରେ ପୋଲିସର ଭୂମିକା ଗୁରୁତ୍ୱପୂର୍ଣ୍ଣ। 2020ରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ଥିଲା। ଚୋରା ନିଶା କାରବାର ରୋକିବାରେ ପୋଲିସ ସଫଳ ହୋଇଛି। ବର୍ଷକ ଭିତରେ 20,000 କେଜି ଗଞ୍ଜେଇ ଜବତ ହୋଇଛି। ଏଥିସହିତ 34 କେଜି ବ୍ରାଉନ୍ ସୁଗର ଜବତ ହୋଇଛି ବୋଲି ପୋଲିସ ଡିଜି କହିଛନ୍ତି।
62nd conference is being held at unusual time. Odisha and India are slowly recovering from COVID pandemic. The digital venue of the conference is a constant reminder of the pandemic. I extend a warm welcome to all the delegates of the 67th conference. I look forward to meaningful participation and practical recommendations. I wish all the participants an enriching and rewarding experience. Congratulate the officers
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନିରଦ, 62ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀ ଯାହାକି କଟକରେ ଉଦ୍ଘାଟିତ ହୋଇଛି, ଏଥିରେ ନିଶ୍ଚିତ ଭାବରେ ଓଡ଼ିଶା ପୋଲିସର ବିଭିନ୍ନ ପଦକ୍ଷେପକୁ ଏବଂ ଯେଉଁ ଉପଲବ୍ଧି ଗୁଡ଼ିକ ରହିଛି, ସଫଳତା ରହିଛି, ତାକୁ ନେଇକି ଡିଜିପି ପ୍ରଶଂସା କରିଛନ୍ତି। କିନ୍ତୁ ତା ସହିତ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ମଧ୍ୟ ରହିଛି ପୋଲିସ ଆଗରେ, ଏ ନେଇକି ମଧ୍ୟ କହିଛନ୍ତି।
ଦେଖନ୍ତୁ ମୌସୁମୀ, ଆଜି ଠିକ ଦିନ 3ଟା 15 ମିନିଟରେ ପୋଲିସ ଡିଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଉ ଆଇପିଏସ୍ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ଏବଂ ଉଦ୍ଘାଟନୀ ସମୟରେ ତାଙ୍କର ଯୋଉ ଉଦ୍ଘାଟନୀ ଭାଷଣ ଥିଲା, ଓଡ଼ିଶା ପୋଲିସ କିଭଳି ଭାବରେ କୋଭିଡ ସମୟରେ ଗାଇଡଲାଇନ କୁ ମାନି ଯେଉଁଭଳି ଭାବରେ ଲୋକଙ୍କୁ ସେବା ଯୋଗାଇଥିଲା ଏବଂ ତା ସହିତ ନକ୍ସଲ ବାବଦରେ ସେ କିଛି କହିଛନ୍ତି। ନକ୍ସଲ ଦମନ ବାବଦରେ ଓଡ଼ିଶା ପୋଲିସ ଯେଉଁଭଳି ଭାବରେ କାର୍ଯ୍ୟ କରିଛି ଏବଂ ଅନ୍ୟାନ୍ୟ ଯୋଉ ରହିଛି ଅପରାଧ କମିଛି। ଅପରାଧ ରେକର୍ଡ ଯଦି ଦେଖାଯିବ, 2018 2019ର ଯୋଉ ରେକର୍ଡ ଥିଲା, ତାର ମାତ୍ରା କମିଛି ଏବଂ ଅନେକ ପୋଲିସ ଅଧିକାରୀଙ୍କୁ, ତିନି ଜଣ ପୋଲିସ ଅଧିକାରୀଙ୍କୁ ସେ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି। ଏବଂ ତା ସହିତ ଯୋଉ ଶାସନ ରହିଛି, ସେ ଶାସନ ଭିତରେ ନିଜକୁ ସାମିଲ କରି ଲୋକମାନଙ୍କୁ କିଭଳି ଭାବରେ ସେବା ଯୋଗାଇବେ, ସେଥିପାଇଁ ମଧ୍ୟ ଓଡ଼ିଶା ପୋଲିସ ପ୍ରୟାସ କରିଛି। ଏଇ ଯୋଉ 4 ଦିନ ରହିବ, 4 ଦିନ ଭିତରେ ଅନେକ ବିଷୟରେ ଆଲୋଚନା ହବ। ଅପରାଧ ମାନଙ୍କର ଯୋଉ ନୂଆ ନୂଆ ଟେକ୍ନୋଲୋଜି ଅବଲମ୍ବନ କରୁଛନ୍ତି, ସେ ଟେକ୍ନୋଲୋଜିକୁ ପ୍ରତିହତ କରି ନୂତନ ରଣକୌଶଳ କରି ପୋଲିସ କିପରି ଭାବରେ ଅପରାଧ ଦମନ କରିପାରିବ, ସେଥିପାଇଁ ମଧ୍ୟ ଆଲୋଚନା ହବ। ଏବଂ ଏହା ସହିତ ଯୋଉ ରହିଛି ରୋଡ ସେଫ୍ଟି ବିଷୟରେ ଆଲୋଚନା ହବ। ରୋଡ ସେଫ୍ଟିରେ ଯେଉଁଭଳି ଭାବରେ ଲୋକ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି, ତାକୁ କେମିତି କମାଯାଇପାରିବ, ତା ଉପରେ ମଧ୍ୟ ନୂତନ ପ୍ରଣାଳୀ ଯୋଉ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଇଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ।
ବହୁତ ଧନ୍ୟବାଦ ନିରଦ, ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଥିଲେ। 62ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀ କଟକରେ ଉଦ୍ଘାଟିତ ହୋଇଛି ଏବଂ ଏଥିରେ ମୁଖ୍ୟତଃ କେଉଁ କେଉଁ କଥାକୁ ନେଇକରି ଆଲୋଚନା କରାଯାଇଛି, ଡିଜିପି ପ୍ରଶଂସା କରିଛନ୍ତି ଓଡ଼ିଶା ପୋଲିସର ବିଭିନ୍ନ ପଦକ୍ଷେପକୁ ଏବଂ ସରକାରଙ୍କ 5ଟି ପଦକ୍ଷେପ ପ୍ରଶଂସନୀୟ ବୋଲି କହିଛନ୍ତି। ପୋଲିସକୁ ଏହା ନୂଆ ଉତ୍ସାହ ଦେଇଛି ବୋଲି ମଧ୍ୟ ପୋଲିସ ଡିଜି ଅଭୟ ଯାହା ଉଦ୍ଘାଟନୀ ଅବସରରେ କହିଛନ୍ତି। ଏବଂ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ତା ସହିତ ମଧ୍ୟ ରହିଛି ଏବଂ କୋଭିଡ ବିଶେଷ କରି ଯାହା ନିରଦ ସୂଚନା ଦେଉଥିଲା ଆମ ପ୍ରତିନିଧି, କୋଭିଡ ସମୟରେ ପୋଲିସର ଯାହା ବି କାର୍ଯ୍ୟକଳାପ ରହିଥିଲା, ଯେଉଁ ଦାୟିତ୍ୱ ଦିଆଯାଇଥିଲା, ତାକୁ ଭଲ ଭାବରେ ତୁଲାଯାଇଛି ଏବଂ ଆଗକୁ ମଧ୍ୟ ଜାରି ରହିବ। ଏ ନେଇକି ସମସ୍ତ ଯେଉଁ ପୋଲିସ କର୍ମୀମାନେ ରହିଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପୋଲିସ ଡିଜି ଅଭୟ।